ଲୋକାର୍ପିତ ହେଲା ଓଟିଡିସିର'ଉତ୍କଳ ଆରୋମା ଏବଂ ବେକଡ୍ ବୋନଞ୍ଜା, ଉଦ୍ଘାଟନ କଲେ ଓଟିଡିସି ଅଧ୍ୟକ୍ଷା। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ଭୁବନେଶ୍ୱର ସ୍ଥିତ ପାନ୍ଥନିବାସ ପରିସରରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ରେଷ୍ଟୁରାଣ୍ଟ ଉତ୍କଳ ଆରୋମା ଏବଂ ନିଜସ୍ୱ କେକ୍ ଏବଂ ବିସ୍କିଟ୍ ଆଦି ପ୍ରସ୍ତୁତ ନିମନ୍ତେ ବେକଡ୍ ବୋନଞ୍ଜା ୟୁନିଟ୍କୁ ଲୋକାର୍ପଣ କରାଯାଇଛି। ଏଥିସହିତ ଭୁବନେଶ୍ୱର ସ୍ଥିତ ପାନ୍ଥନିବାସର ସମ୍ପୂର୍ଣ୍ଣ ନବକଳେବର ମଧ୍ୟ କରାଯାଇ ଏଠାରେ ପର୍ଯ୍ୟଟକଙ୍କ ନିମନ୍ତେ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଆଜି ଏହି ଉଭୟ ନୂଆ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟଟକଙ୍କୁ ଉନ୍ନତମାନର ସେବା ଏବଂ ସୁବିଧା ଯୋଗାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କ ମାର୍ଗଦର୍ଶନରେ ଓଟିଡିସି କ୍ରମାଗତ ଭାବରେ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଥିବା ପାନ୍ଥନିବାସର ନବୀକରଣ କାର୍ଯ୍ୟ କରାଯିବା ସହିତ ଏହାକୁ ବ୍ୟବସାୟିକ ଦୃଷ୍ଟିରୁ ଅଧିକ ପ୍ରତିଯୋଗିତାମୂଳକ କରିବାକୁ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଗତ କିଛି ବର୍ଷ ଧରି ଓଟିଡିସି ନିଜର ଭିତ୍ତିଭୂମିକୁ ସୁଦୃଢ଼ ଏବଂ ନବୀକରଣ ଉପରେ ଗୁରୁତ୍ୱ ଦେଇଆସୁଛି। ତେବେ ଆଜି ଏଠାରେ ଲୋକାର୍ପିତ ହୋଇଥିବା ଉତ୍କଳ ଆରୋମା ରେଷ୍ଟୁରାଣ୍ଟ ଏବଂ ବେକେରୀ ୟୁନିଟ୍ ବେକ୍ଡ ବୋନଞ୍ଜା ଗୁଣାତ୍ମକ ସେବା ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଖୁବ୍ ଶୀଘ୍ର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଆମର ଆଶା।
ଆଡଭାନ୍ସରେ ହ୍ୟାପି ନ୍ୟୁ ଇୟର କହିଦଉଛି, ହ୍ୟାପି ଖ୍ରୀଷ୍ଟମାସ। ଆଣ୍ଡ ବାକି ଗୋଟେ କଥା, ବଢିଆ କଥା କହିବି, ଖାଇବା ଆଉ ଓଡ଼ିଆ ଆମ ମାନଙ୍କର ସମ୍ପର୍କଟା ଆପଣମାନେ କଣ ଜାଣିଛନ୍ତି? ସେଇଥିରେ ଦେଖନ୍ତୁ ପେଟ ସମସ୍ତଙ୍କର, ମାନେ ଓଡ଼ିଆଙ୍କ ପାଇଁ ଖାଇବାଟା ନିହାତି ଜରୁରୀ, ପରସ୍ପର ପରିପୂରକ ସମ୍ପର୍କ ଯୋଉଟା କୁହନ୍ତି। ଆଉ ସ୍ପେଶାଲି ଆମର ପୂଜା ହବ, ମାନେ ବର୍ଷକ 12 ମାସ କେତେ ପ୍ରକାରର ପୂଜା, 365 ଦିନରେ, ଆଣ୍ଡ ସବୁ ପ୍ରକାରର ପିଠା ବି ଆମର ହୁଏ। ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ପୋଡ ପିଠା, କଣ କଣ ହୁଏ। ଆଉ ମୁଁ ଗୋଟେ ବଢିଆ ଏକ୍ସପିରିଏନ୍ସ ଏଥିରେ ସେୟାର କରିବି। ଯେତେବେଳେ ଆମେ ଭୁବନେଶ୍ୱରରେ ରହୁଥିଲୁ, ଆମେ ସବୁ ପିଲାମାନେ ବଡ ହେଇଯାଇଛୁ, ବାହାରେ ଡେଲି ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂରେ ରହୁଛୁ କି ନିଜ ଜବରେ ରହୁଛନ୍ତି, ସେତେବେଳେ ପିଠା ଖାଇବାକୁ ଇଚ୍ଛା ହେଲା। ଗୋଟେ ବର୍ଷ ମୁଁ ଏଇଠିକି ଆସିଥିଲି ଓଟିଡିସିକୁ ପିଠା ଖାଇବା ପାଇଁ ରଜରେ।
କୋଭିଡ ପାଇଁକି କିଛି କଟକଣା ସରକାର କରିଛନ୍ତି, ତେଣୁକରି ଆମେ ସେମିତିଆ କିଛି ସେଲିବ୍ରେସନ ରଖିନାହୁଁ। କିନ୍ତୁ ଆମର ରେଷ୍ଟୁରାଣ୍ଟ ଏବଂ ଆମର ବେକରୀ ୟୁନିଟ୍ ଓପନ ରହିବ। ଯିଏ ବି ଆସିବେ ସେମାନେ ସର୍ଭିସ ପାଇପାରିବେ।
ପାଇପାରିବେ କେମିତି କ'ଣ?
ବର୍ତ୍ତମାନ ଆମେ ଅଫଲାଇନରେ ହିଁ କେକ୍ ବିକ୍ରି କରିବାର ପ୍ଲାନ୍ ରଖିଛୁ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଆମର ଓପନ କରାଯାଇଥିଲା ରୂପାଲିରେ, ତା ପରଠାରୁ ଏହା ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛି। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ 3 ମାସ ମଧ୍ୟରେ ଏହା 75 ଲକ୍ଷ ଟଙ୍କାର ବିଜନେସ୍ କରିଛି ଏବଂ ପ୍ରତି ମାସରେ ହାରାହାରି ଆମେ 18ରୁ 19 ଲକ୍ଷ ଟଙ୍କା ଲାଭ ପାଉଛୁ ଓଟିଡିସି ନିମନ୍ତ୍ରଣରୁ। ଏବଂ ଗତକାଲି ପୁରୀର ବେଳାଭୂମିରେ ମଧ୍ୟ ଆମେ ନିମନ୍ତ୍ରଣ ଓପନ କରିଛୁ ଏବଂ ଆଜି ଆମେ ଲୋକାର୍ପଣ କରିଛୁ ବେକ୍ଡ ବୋନାଞ୍ଜା ଏବଂ ଉତ୍କଳ ଆରୋମା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।